ମୁଁ ଆଦିଶକ୍ତି ଜଗତଜନନୀ। ଏ ସୃଷ୍ଟିର ଆଧାର ସଚରାଚର ବ୍ରହ୍ମାଣ୍ଡର ମୋର ରହିଛି ଅଦୃଶ୍ୟ ଭୂମିକା। ଏକ ସତ୍ୟ, ଧର୍ମ ଓ ନ୍ୟାୟ ଚାଳିତ ସନ୍ତୁଳିତ ଧରା ମୋର ଇଚ୍ଛା। ପାପର ଭାରରେ ବସୁଧାକୁ ଅସ୍ତବ୍ୟସ୍ତ କରି ପକାଉଥିବା ଦୁଷ୍ଟମାନଙ୍କୁ ମୁକାବିଲା କରିବାକୁ ଯେତେବେଳେ ଦେବତାମାନେ ଅସହାୟ ହୋଇପଡ଼ନ୍ତି, ସେତେବେଳେ ମୁଁ ହିଁ ଏ ଜୀବଜଗତକୁ ପାପୀମାନଙ୍କ କବଳରୁ ରକ୍ଷା କରେ। ମୋ ବିନା ଦେବଗଣ ମଧ୍ୟ ଶକ୍ତିହୀନ। ତୁମେ ତ ସହଜେ ପୃଥିବୀ ପୃଷ୍ଠର ଏକ ଜୀବ ମାତ୍ର। ସୃଷ୍ଟିର ସକଳ ଜୀବନ୍ତ ପ୍ରାଣୀ ମୋର ହିଁ ସନ୍ତାନ। ସେମାନଙ୍କ ଦେହରେ ଜୀବନ ମୁଁ ହିଁ ଭରିଛି। ସେ ଜୀବନ ମୁଁ ନେଇପାରେ। ସେଥିପାଇଁ ଚଣ୍ଡ, ମୁଣ୍ଡ, ମହିଷାସୁର ପରି ଦୁର୍ଦ୍ଦାନ୍ତ ପାପୀମାନଙ୍କୁ ମୁଁ ବିନାଶ କରିଛି। ଅଧର୍ମ ମୋର ଚିରଶତ୍ରୁ। ତେଣୁ ଅଧର୍ମକୁ ଆପଣାଉଥିବା ମୋର ଯେକୌଣସି ସନ୍ତାନକୁ ମଧ୍ୟ ମୁଁ ସଂହାର କରି ଧର୍ମକୁ ସ୍ଥାପନା କରିବାକୁ ପ୍ରସ୍ତୁତ। ଅଧର୍ମ କବଳିତ କରିଥିବା ମୋର ଅଧର୍ମୀ ସନ୍ତାନକୁ ବିନାଶ କରିବା ଏତେ ସହଜ ନଥିଲା। ସେଥିପାଇଁ ହିଁ ମୋତେ ଉଗ୍ର ରୂପ ଧରିବାକୁ ପଡ଼ିଲା। ଶେଷରେ ବ୍ରହ୍ମବରର ମାନ ରଖିବାକୁ ଯାଇ ବିବସନା ହେବାକୁ ମଧ୍ୟ ପଡ଼ିଲା। କିନ୍ତୁ ବାସ୍ତବରେ ମୁଁ ଶାନ୍ତଶୀଳା, ଅନ୍ନପୂର୍ଣ୍ଣା ଆଉ ସନ୍ତାନ ବତ୍ସଳା। ସୌନ୍ଦର୍ଯ୍ୟ କହିଲେ ମୋତେ ହିଁ ତ ବୁଝାଏ। ଥରେ ମା ବୋଲି ଡାକି ନିଜକୁ ସମର୍ପିତ କରିଦେଲେ ମୁଁ ପଣତରେ ଘୋଡ଼େଇ ଦିଏ। ତନ୍ତ୍ର ପୂଜା ମୋର କାଳୀ ରୂପକୁ ସନ୍ତୁଷ୍ଟ କରିବାକୁ ହିଁ ଆରମ୍ଭ ହୋଇଥିଲା। ରକ୍ତବୀର୍ଯ୍ୟ ପରି ଅଧର୍ମୀମାନଙ୍କୁ ବିନାଶ କରିବା ସମୟରେ ମୁଁ ଅତ୍ୟଧିକ ଉଗ୍ର ହୋଇପଡ଼ିଥିଲି। ଏତେ କ୍ରୋଧିତ ହୋଇଥିଲି କି ସେତେବେଳେ ଅଧର୍ମୀର ରକ୍ତପାତ କରି ମୁଁ ସେ ରକ୍ତ ହିଁ ପିଇଯିବାକୁ ଚାହିଁଥିଲି। ଅଧର୍ମର ବିନାଶ ପାଇଁ ମଦମତ୍ତ ଥିଲି ମୁଁ। କିନ୍ତୁ ସେ ସମୟର ମନ୍ଦ ଲାଭ ଉଠେଇଲେ ତନ୍ତ୍ର ସାଧକମାନେ। ସ୍ୱୟଂ ଶରୀରକୁ କଷ୍ଟ ଦେଇ ସ୍ୱୟଂର ରକ୍ତ କିମ୍ବା ଅନ୍ୟ ଏକ ମଣିଷ କିମ୍ବା ପଶୁର ରକ୍ତ ଦେଖେଇ ମୋତେ ସନ୍ତୁଷ୍ଟ କରି ବନ୍ଦୀ କରିବା ପରେ ନିଜର ମନ୍ଦ ଉଦ୍ଦେଶ୍ୟକୁ ଚରିତାର୍ଥ କରିବାରେ ଲାଗିଲେ। ମୁଁ ଭକ୍ତିରେ ବନ୍ଧା, ତେଣୁ ଉଦ୍ଦେଶ୍ୟ ଖରାପ ଥିଲେ ହେଁ ସେମାନଙ୍କ ଭକ୍ତିରେ ବାନ୍ଧି ହୋଇ ମୁଁ ହିଁ ସେମାନଙ୍କର ଶକ୍ତି ସାଜିଲି। ଆଉ ସେହି ସମୟର ହିଁ ମୋତେ ସନ୍ତୁଷ୍ଟ କରିବା ପାଇଁ ବଳି ପ୍ରଥା ପରି ଏକ କୁତ୍ସିତ ପ୍ରଥାର ଆରମ୍ଭ କରିଥିଲେ ସେମାନେ। ଥରେ ଭାବ ତ, ହିନ୍ଦୁ ଧର୍ମର ବେଦ, ବେଦାନ୍ତ, ଉପନିଷଦ ସମେତ କୌଣସି ଧର୍ମଗ୍ରନ୍ଥରେ କେବେ ବଳି ପ୍ରଥା ସପକ୍ଷରେ ଶୁଣିଛ କି? ତ କାହିଁକି ଏ ପ୍ରହସନ? କାହିଁକି ମୋର ନିରୀହ ସନ୍ତାନମାନଙ୍କୁ ଏ ପ୍ରାଣଦଣ୍ଡ? ଯେଉଁ ଛାଗ, କୁକ୍କୁଟ ଆଦିଙ୍କୁ ମୋ ସାମ୍ନାରେ ହତ୍ୟା କରି ମୋ ଉଗ୍ରତାକୁ ଆବାହନ କରୁଛ, ସମ୍ଭାଳି ପାରିବ ତ ମୋର ସେଇ ରୂପକୁ? ସାରା ଜଗତକୁ ଖାଇଯିବି ମୁଁ ସେଇ ରୂପରେ। ତେଣୁ ମୋର ସେ ରୂପ ଅଧର୍ମର ବିନାଶ ପାଇଁ ହିଁ ଥିଲା, ଅଛି ଆଉ ରହିବ। ମୋ ଉଗ୍ରତାର ଅପବ୍ୟବହାର କରନି। ଯେଉଁ ନିରୀହ ପଶୁଟିକୁ ବଳି ପକାଉଛ, ସେ ମଧ୍ୟ ମୋର ସନ୍ତାନ। ମୋ ପରି ମହାଶକ୍ତି ଆଗରେ ସେ ନିରୀହଟାର ଗଣ୍ଡିରୁ ମୁଣ୍ଡକୁ ଏପରି ଭାବେ ଅଲଗା କରି ସ୍ୱୟଂ ପାପରେ ଭାଗିଦାରୀ ହୁଅନି। ଜଣେ ବା କେଇ ଜଣ ଚାହିଁଲେ କଦାପି ଏ ପୁରୁଣା ପ୍ରଥା ପଶୁ ବଳି ହଟିଯାଇ ପାରିବନି। ସଭିଏଁ ନିଜ ନିଜର ଚିନ୍ତାଧାରାକୁ ମାର୍ଜିତ କରିବା ସହ ଏଥିପାଇଁ ଏକ ବିରାଟ ଜନଜାଗରଣର ଆବଶ୍ୟକତା ରହିଛି। ଏହି ଶ୍ଲୋକକୁ ଜୀବନର ମନ୍ତ୍ର କରି ନିଜ ବିବେକ ଅନୁସାରେ ନିଜ କାର୍ଯ୍ୟକଳାପର ମାର୍ଗଦର୍ଶନ କରାଅ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।